ଅଧ ରାତିରେ ଗଛରେ ବାନ୍ଧି ଯୁବକକୁ ପିଟୁଛନ୍ତି ଗାଁ ଲୋକେ। ଯୁବକକୁ ଦଉଡ଼ିରେ ବାନ୍ଧି ତାକୁ ଲହୁ ଲୁହାଣ କରି ପିଟୁଛନ୍ତି। ଏପଟେ ବଞ୍ଚାଅ ବଞ୍ଚାଅ କହି ଯୁବକ ଜଣକ ରଡ଼ି ଛାଡ଼ୁଥିବା ବେଳେ କେହି କିଛି ଶୁଣିନଥିଲେ। ତାକୁ ମାଡ଼ ଉପରେ ମାଡ଼ ମାରି ଦରମରା କରିଦେଇଥିଲେ। ତେବେ କାହିଁକି ଏମିତି ଯୁବକକୁ ଗଛରେ ବାନ୍ଧି ଲୋକେ ପିଟୁଛନ୍ତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ସେତେବେଳେ ସମୟ ବାଜିଥିଲା ଅପରାହ୍ନ 3ଟା। ଜଣେ ସ୍କୁଲ ହଷ୍ଟେଲରେ ରହୁଥିବା ବେଳେ ସେ ଖାଇସାରି ହଷ୍ଟେଲ ପାଖ ନଳକୂଅକୁ ପାଣି ଆଣିବା ପାଇଁ ଯାଇଥିଲା। ଆଉ ନଳକୂପରେ ପାଣି ଧରିଲା ବେଳେ ତା ସହିତ ଯାହା କିଛି ଘଟିଯାଇଥିଲା, ତାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ସେତେବେଳେ ଅପରାହ୍ନରେ କେହି କୁଆଡ଼େ ନଥିବା ବେଳେ 8 ବର୍ଷର ଝିଅଟି ଏକା ଯାଇଥିଲା ନଳକୂଅକୁ ପାଣି ଆଣିବା ପାଇଁ। ଆଉ ଏତିକି ବେଳେ ଏହି ଗଛରେ ବନ୍ଧା ହୋଇଥିବା ବ୍ୟକ୍ତି ଜଣକ ତାକୁ ସେଇଠୁ କାନ୍ଧରେ ପକାଇ ଉଠାଇ ନେଇ ଚାଲି ଆସିଥିଲା। ଏପଟେ ଛୋଟିଆ ଝିଅଟି ରଡ଼ି ଛାଡ଼ୁଥିବା ବେଳେ ତାକୁ ଟେକି ଧରି ଦୌଡ଼ି ଦୌଡ଼ି ଜଙ୍ଗଲ ଆଡ଼କୁ ଯାଇଥିଲା ଏ ବ୍ୟକ୍ତି ଜଣକ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଇ 8 ବର୍ଷର ଝିଅକୁ ଏହି ଦରବୁଢ଼ା ବ୍ୟକ୍ତି ଜଣକ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ଝିଅଟିକୁ ବ୍ୟକ୍ତି ଜଣକ ଉଠାଇ ନେଇ ଯାଉଥିବା ବେଳେ ତାକୁ ଦେଖିଦେଇଥିଲେ ସେହି ଗାଁର ଆଉ ଜଣେ ବ୍ୟକ୍ତି। ଆଉ ବ୍ୟକ୍ତିଙ୍କୁ ସେତେବେଳେ ସେ ପିଛା କରିଥିଲେ। ଆଉ ପିଛା କରି କରି ଦେଖିଲା ବେଳକୁ ବ୍ୟକ୍ତି ଜଣକ ସେହି 8 ବର୍ଷର ଝିଅକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲା। ଆଉ ସେତିକି ବେଳେ ସେହି ବ୍ୟକ୍ତିଠାରୁ ଝିଅଟିକୁ ଉଦ୍ଧାର କରି ଏହି ବ୍ୟକ୍ତିକୁ ଗଛରେ ବାନ୍ଧି ଦେଇଥିଲେ।
ରାମଗଡ଼ ଆଡ଼େ, ଯେନ୍ଟାକି ଆମର ରାମଗଡ଼ ବସନ୍ ଜଙ୍ଗଲ ଗୋଟେ ଅଛି, ସିଆଡ଼େକେ ଯାଇଥିଲି। ସିଆଡ଼େ ଯାଇଥିଲି ଯେ ଆଜ୍ଞା, ଦେଖବାକେ ପାଇଲି ଯେ ଗୋଟେ ଝିଅକୁ ଟିକେ ଗୋଟେ ବୟସ୍କ ଲୋକ ଗୋଟେ ଟେକି କରି ନେଇଯାଉଥିଲା। ସେ ବୟସ୍କ ଲୋକଟା ପହଲା ନ ଉଲଗ୍ନ ଥିଲା ତା ଆଉ ନେଇକରି ଟେକି କରି ଯାଉଥିଲା ଆଜ୍ଞା। ଗୋଟେ ଲୋକ ସାହସ ନେଇ ପୁରୀ ତାର ପଛକେ ପଛ ଯିବାର୍ ଲାଗି। ତାରପରେ 2-3 ମିନିଟ୍ ପରେ ମୁଇଁ ଦେଖବାକେ ପାଇଲି ଯେ ପଛ ଆଡ଼େ ଆର୍ ଦୁଇଟା ଲୋକ ହେନ୍ତି ସତୀ ଡଗରି ବୁଲୁଛନ୍। ସେମାନକେ ଡାକଲି, ଏମିତି ଏମିତି କଥା, ଗୋଟେ ଲୋକ ଟେକି କରି ନଉଛେ, ଚାଲ ମୋକେ ସଙ୍ଗ ଦିଅ, ମୁଇଁ ସେମାନକେ ଧରବାର୍ ଅଛି, କାଁ କରବାର୍ ଲାଗି ନେଇଛେ ବୋଲିକରି ଏମିତି କହେଲା କି ସେମାନେ ବିଶ୍ୱାସ ନି କଲେ। ବିଶ୍ୱାସ ନି କଲା କି ବି ମୁଇଁ ବିଶ୍ୱାସ କରାଲି ସେମାନକେ। ଆରୁ ଟିକେ ମୋକେ ସଙ୍ଗ ଦିଅ, ଅଧା ଦୂର ବି ଚଢ଼ ବୋଲିକରି କହେଲା କି ସେମାନେ ଅଧା ଦୂର ଚଢ଼ଲେ। ଅଧା ଦୂର ଯେତେବେଲେକେ ଚଢ଼ଲା, ସେତେବେଲେକେ ମୁଇଁ ସେ ଯେନ୍ ଲଗେ ନେଇଥିଲା ସେ ଲୋକକେ ମୁଇଁ ଗଲି। ଯେତେବେଲେକେ ଦେଖବାକେ ପାଇଲି ଯେ ଝିଅଟା ତୁଆଳ ଗୋଟେ ଅଛା ହେଇଛେ, ତାର ଉପରକେ କପଡ଼ା ଲତା ନେଇଥି ନା, ଆରୁ ସେ ଯେନ୍ ବୟସ୍କ ଲୋକର ବି କପଡ଼ା ଲତା ନେଇଥି, ତାର ଉପରକେ ଚଢ଼ି ବସୁଥିଲା। ସେତେବେଲେକେ ମୁଇଁ ଦେଖିଲି ଆଜ୍ଞା, ସେ ବି ଦେଖିଦେଲା ମୋକେ। ତ ମାମୁଁ, ଏମିତି ସେମିତି କଥା, ଧର ଧର, ଏଦେ ଅଛି ପିଲା ସାନଟା ଟୁକିଲ ଗୋଟେ ବେଟି ଆଣିଛେ, ଏଇଟା ଧର ଧର ବୋଇଲାକେ ସେ ହେନ୍ତି ଏକା ଛତା ଗୋଟେ ଧରଲା, ପଲେଇଗଲା। ନଙ୍ଗଳା ଅବସ୍ଥାନେ ହିଁ ପଲେଇଗଲା ସେ ଜଙ୍ଗଲ ଭିତରକେ।
ସେନୁ ମୋତେ ଖବର ଆସିଲା ଯେ ମୋର୍ ଶାଶୁର ଦେହ ଭଲ ନାଇଁନା ବୋଲି। ତାପରେ ମୁଇଁ ଭବାନୀପାଟଣା ତାଙ୍କୁ ହସ୍ପିଟାଲ ନେବା ପାଇଁ ପଳେଇଲି। ପଲାଲା ପରେ ବାଟେ ଖବର ମୁଇଁ ପାଇଲି। ବାଟେ ଖବର ପାଇଲି ତ ଯିବା ପୂର୍ବରୁ ଫେର୍ ଯେନ୍ ଆଜ୍ଞା ଇନା ମୁଇଁ ଛାଡ଼ିଥିଲି, ଆଜ୍ଞାକେ ଜଣାଇଦେଲି ଯେ ସାର୍, ଇ ପ୍ରକାର ମୋତେ ଖବର ଆସିଲା ଆଉ ମେଡ଼ିକାଲ କାମ ଅଛି, ମୁଇଁ ଯାଉଛେ। ଆପଣ ଯେହେତୁ ଷ୍ଟେସନରେ ଅଛନ୍, ଆପଣ ପିଲା ଛୁଆ ମାନେ ବଏଜ୍ ପିଲାମାନେ ବି ଅଛନ୍, ସେମାନଙ୍କର ଦାୟିତ୍ୱରେ ରହିଲେ ମୁଇଁ ଆପଣକେ ଜଣାଇ ଦେଉଛେ। ଯଦି ବି ଆପଣଙ୍କର ରୋଟେସନ୍ ଡ୍ୟୁଟି, ଫିର୍ ବି ଯେହେତୁ ମୁଇଁ ଷ୍ଟେସନ୍ ଛାଡ଼ୁଛେ ତ ଜଣାଇ ଦେଉଛେ ବୋଇଲି। ଆଉ ମୁଇଁ ପଲେଇଲି। ତ ଅଧା ବାଟରେ ମୁଇଁ ଖବର ପାଇଲି। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକିରି ମୁଇଁ ଇନେ ଥିବା କର୍ମଚାରୀମାନକେ ସବୁକୁ ଜଣେଇଲି ଯେ ଏଇ ପ୍ରକାର ହେଇଛି। ତାପରେ ସେମାନେ ଅନୁସନ୍ଧାନ କଲେ ଆଉ କଥା ପ୍ରକୃତରେ ଝିଅ ହଁ ବାହାରକେ ଯାଇଛି। ତ ବାହାରକେ ନେଇଯିବା ସେଟା ଜଣେ ଲୋକ ନେଇକରି ଯାଉଥିଲା ଆଉ ତାକୁ ଉଦ୍ଧାର କରିଛନ୍। ଆଉ ସେମାନେ ଯାହା ହଉ ସୁରକ୍ଷିତ ଢଙ୍ଗରେ ଆଣିକରି ଛାଡ଼ିଦେବେ। ସେମାନେ ଆମେ ରଖ୍ନୁ ନା ସାର୍ ବୋଇଲେ। ସେଟା ଆମର କମିଟି ସଭ୍ୟ ଜଣେ ଯିଏ ଉଦ୍ଧାର କଲେ ଝିଅକୁ, ଆଉ ସେ ଆଣିକରି ଆଣି ଛାଡ଼ିଲେ ବି।
ଇଟା କାଣା ନୁ ଯେ ଶୁଣିଲି ଯେ ଗୋଟେ ଲୋକ ଗୋଟେ କହିଲା ଆଜ୍ଞା, କାଣା ନୁ ଯେ କରଜଗୁଟର ଛୁଆ ଗୋଟେ ଇଟା ଚୋରେଇ ନେଇକରି ଯାଉଥିଲା ବୋଲିକରି ଶୁଣିଲାକେ ଆଜ୍ଞା ମୋର୍ ଜୀବନ ଟିକେ ଚଡ଼କ କଲା। ତାପରେ ମୁଇଁ ଆର୍ ଫିରଲି। ତାପରେ ଫିରଲା ପରେ ନିକେନ ତାର୍ ମାକେ ଆସିକରି ଆଜ୍ଞା ନିକେନ କେନ୍ତା କେନ୍ତା ବୁଦ୍ଧି ଦେଲେ କି କେନ୍ତା କଲେ। ତାପରେ ମୋକେ ଟେନସନ୍ ହେଇଯିବା ଆର୍ ତାକେ ନିଅନେ, ଅତି ଶୀଘ୍ର ନିଅନେ ବୋଲିକରି ପଠେଇ ଦେଇଥିଲେ ଆଜ୍ଞା ଦିଦି। ତାପରେ ଆର୍ ଶୁଣା ପାଇଲି ଯେ ନିକେନ ପ୍ରକୃତରେ ମୋର୍ ଝିଅକେ ଏକା ଚୋରି କରି ନେଉଥିଲା। ଆର୍ ଝିଅ ବି କହିଲା ଯେ ନେଇ ବାପା, ଆର୍ ପ୍ରକୃତରେ ଝିଅ ନେଉଥିଲା ବୋଲିକରି ଏବେ କହୁଛେ ଝିଅ, ତାର୍ ମାକେ କହୁଛେ ସେ ଝିଅ।
ତେବେ ନୂଆପଡ଼ା ସିନାପାଲି ବ୍ଲକ ଗଣ୍ଡାବାହାଲି ସେବାଶ୍ରମରେ ରହୁଥିବା 8 ବର୍ଷର ନାବାଳିକା ଅପହରଣ ପରେ ଦୁଷ୍କର୍ମ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ପ୍ରକାଶଯୋଗ୍ୟ ଯେ ବୁଧବାର ପୂର୍ବାହ୍ନ ପ୍ରାୟ 3ଟା ସମୟରେ ଛାତ୍ରୀ ଜଣକ ଖାଇସାରିବା ପରେ ଛାତ୍ରୀ ନିବାସ ନିକଟରେ ଥିବା ନଳକୂଅକୁ ପାଣି ଆଣିବା ପାଇଁ ଯାଇଥିଲେ। ଆଉ ଏହି ସମୟରେ ପୂର୍ବରୁ ଯୋଜନା ମୁତାବକ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତର ଗ୍ରାମର 54 ବର୍ଷୀୟ ହରପାଲ ନାମକ ଜଣେ ବ୍ୟକ୍ତି ଏହି ଛୋଟିଆ ଝିଅଟିକୁ ଅପହରଣ କରି ନିକଟସ୍ଥ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏହି ସମୟରେ ସ୍ଥାନୀୟ ଯୁବକ ଜଙ୍ଗଲକୁ ଛତୁ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏହି ଅମାନବୀୟ ଦୃଶ୍ୟକୁ ଦେଖି ନିକଟରେ ଥିବା କିଛି ଲୋକଙ୍କୁ ଜଣାଇଥିଲେ। ପରେ ସମ୍ପୃକ୍ତ ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ଅଭିଯୁକ୍ତ ଜଣକ ଉଲଗ୍ନ ଅବସ୍ଥାରେ ରହି ଛାତ୍ରୀ ଜଣକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏହି ଅଭାବନୀୟ ଦୃଶ୍ୟ ଦେଖିବା ପରେ ଅଭିଯୁକ୍ତକୁ କାବୁ କରିବା ସହିତ ଛାତ୍ରୀ ଜଣକୁ ଉଦ୍ଧାର କରି ଛାତ୍ରୀ ନିବାସରେ ଛାଡ଼ିଥିଲେ। ଏହି ଘଟଣା ପ୍ରଚାର ହେବା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଯୁବକଙ୍କୁ ଅଟକ ରଖି ସିନାପାଲି ପୋଲିସକୁ ଡକାଯାଇଥିଲା। ଆଉ ତାପରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇ ଅଟକ ରଖି ବର୍ତ୍ତମାନ ପଚରା ଉଚରା ଜାରି ରଖିଛି। ତେବେ ଛାତ୍ରୀ ନିବାସ ପରିସର ଉତ୍ତେଜନା ମଧ୍ୟ ଜାରି ରହିଛି। ଆଉ ଏତିକି ବେଳେ ଅଭିଯୋଗ ପାଇ ସିନାପାଲି ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୂଆପଡ଼ାରୁ ଗଣଚନ୍ଦ୍ର ବାଗ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।